ଭୁବନେଶ୍ୱରର ଲୋହିଆ ଏକାଡେମୀ ଓ ବ୍ରହ୍ମପୁରରେ ହେତୁବାଦୀ ଓ ପରମ୍ପରାବାଦୀ ମୁହାଁମୁହିଁ। ବିଶ୍ୱାସ ବଡ଼ ନା ପରମ୍ପରା ବଡ଼, ଏହାକୁ ନେଇ ରଣକ୍ଷେତ୍ର ପାଲଟିଥିଲା ଲୋହିଆ ଏକାଡେମୀ ପରିସର। କିଛି ପରମ୍ପରାବାଦୀ ହେତୁବାଦୀଙ୍କ କାର୍ଯ୍ୟକଳାପକୁ ତୀବ୍ର ବିରୋଧ କରିଥିଲେ। ଫଳରେ ଉଭୟ ପକ୍ଷ ହୋଇଥିଲେ ମୁହାଁମୁହିଁ। ପୋଲିସ ଉପସ୍ଥିତିରେ ଉଭୟ ପକ୍ଷ ହୋଇଥିଲେ ମୁହାଁମୁହିଁ। ପ୍ରଥମେ ଯୁକ୍ତିତର୍କ ଓ ପରେ ହାତାହାତି, ପରସ୍ପରକୁ ମାଡ଼ କରିଥିଲେ ଟେକାପଥର। ଫଳରେ ଲୋହିଆ ଏକାଡେମୀର ବହୁ କବାଟ ଝରକା କ୍ଷତିଗ୍ରସ୍ତ ହୋଇଛି। ହେତୁବାଦୀମାନେ ନିଜ କାର୍ଯ୍ୟରେ ଅଟଳ ରହିବାରୁ ବାଧ୍ୟ ହୋଇ ପରମ୍ପରାବାଦୀମାନେ ସେମାନଙ୍କ ଉପରକୁ ଗୋବର ମାଡ଼ କରିଥିଲେ। ବ୍ୟାନର ଓ ପୋଷ୍ଟର ଚିରି ଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ବାଧ୍ୟ ହୋଇ ଲାଠିଚାଳନା କରିଥିଲା। ଉଭୟ ପକ୍ଷରୁ କିଛି ଲୋକଙ୍କୁ ପୋଲିସ ଅଟକ ରଖିଛି।
ସାଇନ୍ସର ଡେଭଲପ୍ କର, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଡେଭଲପ୍ କର। ଏଇଟା ବିଜ୍ଞାନର କଥା, ଏଇଟା କୌଣସି ଅନ୍ଧବିଶ୍ୱାସ କଥା ନୁହେଁ।
ଆପଣ ଘରେ ଖାଇତେ ଅସୁବିଧା ନାହିଁ, ଏଠି କାହିଁକି ଆସିକି?
ଏଇଟା ବି ଆମ ଘର, ଏଇଟା ବି ଆମ ଘର। ଆମେ ରେଣ୍ଟ ଦଉଛୁ, ଇଲେକ୍ଟ୍ରିକ୍ ଭଡ଼ା ଦଉଛୁ। ଏଇଟା କାହା ଘର କି? ଆମେ ତ ପରମିସନ୍ ନେଇଛୁ, ପୋଲିସ କହିକିରି ଆମେ କରୁଛୁ ଆଲୋଚନା ଚକ୍ର।
ଲୋକଙ୍କୁ ଉସ୍କଉଛନ୍ତି ଖାଆନ୍ତୁ ବୋଲି।
ଆଦୌ କିଏ ଖାଇଲେ ନ ଖାଇଲେ, ଆପଣ କିଏ, ମୁଁ କିଏ?
ବିଜ୍ଞାନ ଅନୁସାରେ ସୂର୍ଯ୍ୟ ଓ ପୃଥିବୀ ଚନ୍ଦ୍ର ମଧ୍ୟରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ରହିଲେ ସୂର୍ଯ୍ୟପରାଗ ହୋଇଥାଏ। ଏହା ବିଜ୍ଞାନ ସମ୍ମତ, ଏଥିରେ ପରମ୍ପରା ସ୍ଥାନ ନାହିଁ। ଏହି ଯୁକ୍ତି ହେତୁବାଦୀମାନେ କହି ଆସୁଛନ୍ତି। ପାକ୍ ନିଷେଧ ସମୟରେ ଭୋଜନ ପ୍ରସ୍ତୁତ କରି ନିଜେ ଖାଇବା ସହ ଅନ୍ୟମାନଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରୁଥିବାରୁ ବିବାଦର ସୂତ୍ରପାତ ଘଟିଛି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।